ବଲାଙ୍ଗୀର ପରେ ବାଲେଶ୍ୱରରେ ଉଦ୍ଘାଟିତ ହେବ ମେଡିକାଲ କଲେଜ। ସୋମବାର ଦିନ ଜିଲ୍ଲାବାସୀଙ୍କ ପାଇଁ ଏହି ହସ୍ପିଟାଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି। ଏବେ ଅପେକ୍ଷା ରହିଛି ସେହି ଆନନ୍ଦ ଉଲ୍ଲାସର ମୁହୂର୍ତ୍ତକୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବାଲେଶ୍ୱର ଏକ ଅଗ୍ରଣୀ ଜିଲ୍ଲା ଭାବେ ପରିଗଣିତ ହେଉଛି। ଅଗଷ୍ଟ 25 ତାରିଖରେ ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ହୋଇଥିଲା ଏବଂ ସୋମବାର ଦିନ ଜିଲ୍ଲାବାସୀଙ୍କ ପାଇଁ ଲୋକାର୍ପିତ ହେବ ବ୍ୟାସକବି ଫକୀରମୋହନ ସରକାରୀ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀଙ୍କ ହସ୍ପିଟାଲ ଲୋକାର୍ପଣ କାର୍ଯ୍ୟକ୍ରମ ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ, ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା, ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଓ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା।
ଆସନ୍ତାକାଲି 11:30ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚୁଛନ୍ତି ବାଲେଶ୍ୱର ଜିଲ୍ଲାର ମେଡ଼ିକାଲ କଲେଜକୁ ଲୋକାର୍ପଣ କରିବା ପାଇଁ। ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସିର ଲହର ସାରା ବାଲେଶ୍ୱର ଜିଲ୍ଲାରେ ଫୈଲି ଯାଇଛି। ମେଡ଼ିକାଲ କଲେଜ ଲୋକାର୍ପଣ ସହିତ ମେଡ଼ିକାଲ କଲେଜକୁ ଯେଉଁ ଫକୀରମୋହନ ସେନାପତିଙ୍କ ନାମରେ ନାମକରଣ କରାଗଲା, ଯେଉଁଟାକି ବାଲେଶ୍ୱରବାସୀଙ୍କର ବହୁ ମାତ୍ରାରେ ଡିମାଣ୍ଡ ଥିଲା, ସେଥିପାଇଁ ନିଶ୍ଚିତ ଭାବରେ ସବୁ ବର୍ଗର ସେ ଲୋକଙ୍କର ଖୁସି ରହିଛି।
100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜର ପ୍ରଥମ ଶିକ୍ଷାବର୍ଷ ପାଇଁ ଅଗଷ୍ଟ ମାସରେ ଶେଷ ହୋଇଛି ନାମଲେଖା। ଏହାସହ କଲେଜର ପ୍ରଫେସର, ରିଡର ଓ କର୍ମଚାରୀ ବି ନିଯୁକ୍ତ ହୋଇସାରିଛନ୍ତି।
ବାଲେଶ୍ୱରବାସୀ ନିଶ୍ଚିତ ଖୁସି ହେବା କଥା। କେବଳ ବାଲେଶ୍ୱର ନୁହେଁ, ବାଲେଶ୍ୱର ଜିଲ୍ଲାର ଅବିଭକ୍ତ ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଭଦ୍ରକ ଜିଲ୍ଲା ପାଇଁ ଇଏ ଏକ ଗୌରବମୟ କଥା। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଯେ ଅନ୍ତତଃ ବାଲେଶ୍ୱରରେ ଏକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, ଯେଉଁ ଆଧୁନିକ ଅତ୍ୟାଧୁନିକ ହସ୍ପିଟାଲ ନିର୍ମାଣ ହୋଇଛି, ସେଥିପାଇଁ ବାଲେଶ୍ୱରବାସୀ ଯଥେଷ୍ଟ ଖୁସି ଅଛନ୍ତି।
ନିହାତି କାଲି ଯେ ଆମ ମେଡ଼ିକାଲ କଲେଜ ହେବ, ଏଥିପାଇଁ ଆମେ ଶ୍ରେୟ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ ନିହାତି ଭାବରେ, କାରଣ ତାଙ୍କ ପ୍ରଚେଷ୍ଟାରେ ଏଠି ଆସି ମେଡ଼ିକାଲ କଲେଜ ହେଇଛି। ଆଉ ଶ୍ରେୟ ଦେବି ଆମର ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି, ଯେଉଁ ସିନିୟର ସିଟିଜେନ୍ ମାନେ ଦୀର୍ଘ ଦିନ ଧରି ଏଠି ଆନ୍ଦୋଳନ କରିଛନ୍ତି, ବାଲେଶ୍ୱରବାସୀମାନେ ଯେଉଁମାନେ ଆନ୍ଦୋଳନ କରିଛନ୍ତି, ଏ ଆନ୍ଦୋଳନ ଆଜି ଗୋଟେ ପୂର୍ଣ୍ଣ ରୂପରେ ଆସିକି ପହଞ୍ଚିଛି।
ମେଡିକାଲ କଲେଜ ପରିସରରେ ପ୍ରଥମେ ମୁଖ୍ୟମନ୍ତ୍ରୀ ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପରେ ଆନୁଷ୍ଠାନିକ ଭାବେ ଲୋକାର୍ପିତ ହେବ ସରକାରୀ ମେଡିକାଲ କଲେଜ। ଏହାପରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ଓ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।